ଗୋଟେ ଭାଇର ଜୀବନ ବଞ୍ଚେଇବା ଆଉ ଗୋଟେ ଭାଇ ପାଇଁ କିଛି ଇମ୍ପସିବଲ୍ ନୁହଁ। ଇନ୍ଦ୍ରାଣୀ ଦେବୀ, ଆପଣ ବୋଧେ ଭୁଲି ଯାଇଛନ୍ତି, ନୀଲ ଭାଇ ଆଉ ମୋର ବ୍ଲଡ ଗ୍ରୁପ ଗୋଟିଏ, ଆଉ ମୁଁ ନୀଲ ଭାଇକୁ ବ୍ଲଡ ଦେବା ପାଇଁ ରେଡି।
ଅମ୍ବର ସାର୍, ରାଗ ରୁଷା ମାନ ଅଭିମାନ ସବୁ ପରେ, ଏବେ ଆଗ ନୀଲ ଭାଇଙ୍କ ଲାଇଫ ଇମ୍ପୋର୍ଟାଣ୍ଟ, ପ୍ଲିଜ।
ମତେ ଖାଲି ଏତିକି କହିଲେ ଯେ ସେ ବ୍ଲାକମେଲରକୁ ଦେଖା କରିବେ ଆଉ ତାକୁ ଟଙ୍କା ଦେବେ। ସେ ବ୍ଲାକମେଲର କିଛି ଗୋଟେ ଜାଣିଛି, ସେଥିପାଇଁ ତା ପାଟି ଚୁପ୍ ରଖିବା ପାଇଁ ନୀଲ ମତେ ଅଧା ରାସ୍ତାରେ ଛାଡ଼ି ତାକୁ ଟଙ୍କା ଦବା ପାଇଁ ଯାଇଥିଲେ।
ବିଗି, ତୋ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ଅମ୍ବର ସାର୍, ଏଇଠି ଛିଡ଼ା ହେଇ ଆପଣ କ'ଣ ଚିନ୍ତା କରୁଛନ୍ତି?
ଧାରା, ମୋ ମାଇଣ୍ଡ ଭିତରେ କିଛି କଥା ମୋତେ ବହୁତ ଟେନସନ୍ ଦେଉଛି। ମୁଁ ବହୁତ ପଜଲ୍ ଅଛି। ମୁଁ ଜାଣିପାରୁନି ଏସବୁର କ'ଣ ସଲ୍ୟୁସନ୍। ଆକ୍ସିଡେଣ୍ଟ ପୂର୍ବରୁ ନୀଲ ମୋତେ କଲ୍ କରିଥିଲା, ଆଉ ସେତେବେଳେ ସେ ମୋତେ କହିଥିଲା କି ମୋ ସାଙ୍ଗରେ ତାର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ମୋତେ ଲାଗୁଛି ସେ ବୋଧେ ମୋତେ କିଛି କହିବାକୁ ଚାହୁଁଥିଲା। କ'ଣ ଏମିତି କଥା ଥିଲା ଯାହା ସେ ମୋତେ କହିବାକୁ ଚାହୁଁଥିଲା? ଆଉ ସେ ବ୍ଲାକମେଲର କିଏ ଯାହାକୁ ନୀଲ ଦେଖା କରିବାକୁ ଯାଇଥିଲା? ମୁଁ କିଛି ବି ବୁଝିପାରୁନି।
ଅମ୍ବର ସାର୍, ଇଏ ନୀଲ ଭାଇଙ୍କ ଫୋନ୍। ଅପା ମୋତେ ୟାକୁ ରଖିବା ପାଇଁ ଦେଇଥିଲା। ଆପଣ ଏହାର କଲ୍ ହିଷ୍ଟ୍ରି ଚେକ୍ କରନ୍ତୁ, କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ।
କରେକ୍ଟ।
ଅମ୍ବର ସାର୍, କ'ଣ ହେଲା? କିଛି ପାଇଲେ?
ଆକ୍ସିଡେଣ୍ଟ ପୂର୍ବରୁ ନୀଲ ମୋତେ କଲ୍ କରିଥିଲା, କିନ୍ତୁ ତାର ଠିକ୍ ପୂର୍ବରୁ ସେ ମାମାଙ୍କୁ ବି କଲ୍ କରିଥିଲା ଆଉ ବହୁତ ସମୟ ପର୍ଯ୍ୟନ୍ତ କଥା ହେଇଥିଲା। I think ମାମା ନିଶ୍ଚୟ ଜାଣିଥିବେ ନୀଲ କୋଉ ବ୍ଲାକମେଲରକୁ ଦେଖା କରି ଯାଇଥିଲା। ହୁଏତ ସେ ମାମାଙ୍କୁ ସବୁ କଥା କହିଥାଇପାରେ।
ଯେ ପର୍ଯ୍ୟନ୍ତ ଅମ୍ବର ଧାରା ଏଇ ହସ୍ପିଟାଲରେ ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନୀଲକୁ ମାରିବାର ପ୍ଲାନ୍ କେବେ ଏକ୍ଜିକ୍ୟୁଟ୍ କରିପାରିବିନି। ସୋ ଏମାନଙ୍କୁ ମୋତେ ଏଠୁ ବାହାର କରିବାକୁ ପଡ଼ିବ। ଅମ୍ବର, ରାତି ବହୁତ ହେଇଗଲାଣି, ତୁ ଧାରାକୁ ନେଇକି ତା ଘରେ ଛାଡ଼ିଦେ।
ମାମା, ଆକ୍ସିଡେଣ୍ଟ ପୂର୍ବରୁ ନୀଲ ସହିତ ତୁମର ଫୋନରେ କଥାବାର୍ତ୍ତା ହେଇଥିଲା। କ'ଣ କଥା ହେଇଥିଲା ତୁମ ସହିତ ସେ?
ଏଇ ନିଅନ୍ତୁ ଗରମା ଗରମ କଫି ଆପଣଙ୍କ ପାଇଁ, ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। କାଲିଠାରୁ ଆପଣ କିଛି ବି ଖାଇନାହାନ୍ତି କି ଘରକୁ ବି ଆସିନାହାନ୍ତି। ମୋତେ ବହୁତ ଟେନସନ୍ ଲାଗୁଥିଲା।
ଆରାଧନା, ମୁଁ ଚାହେଁନି ମୋ ପାଇଁ ଅମ୍ବର ଭାଇ ଆଉ ଧାରାଙ୍କ ଭିତରେ କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ, ସେଇଥିପାଇଁ ମୁଁ।
ଆପଣ ମୋତେ ଆରୁ ଡାକିପାରିବେ, କାହିଁକି ନା ସମସ୍ତେ ମୋତେ ଏଇ ନାଁରେ ହିଁ ଡାକନ୍ତି।
ଆରୁ, ଏ ଦୁନିଆରେ ମୋର ପରିବାର ଅଛି, ମୋର ଭାଇ ଭଉଣୀ ବାପା ମା ସମସ୍ତେ ଅଛନ୍ତି, ହେଲେ ମୋତେ ସବୁବେଳେ ସବୁ ସମୟରେ ଏକା ଏକା ଫିଲ୍ ହୁଏ। ମୋର ବହୁତ ବଡ଼ ପରିବାର ଥାଉ ଥାଉ ମୋତେ କେହି ବିଶ୍ୱାସ କରନ୍ତିନି। ବେଳେବେଳେ ଲାଗେ ମୁଁ ଯେମିତି ଗୋଟେ ଅନାଥ।
ଆପଣ ଜମା ବି ଏମିତି କୁହନ୍ତୁନି। ଆପଣଙ୍କ ଉପରେ କାହାର ବିଶ୍ୱାସ ଥାଉ କି ନଥାଉ, ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି, କାରଣ ଆପଣଙ୍କ ଆଖିରେ ଲୁଚି ରହିଥିବା ସତକୁ ମୁଁ ଦେଖିପାରୁଛି। ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ନିଜକୁ କେବେ ବି ଅନାଥ ବୋଲି ଭାବିବେନି। ମୋର ପୁରା ପରିବାର ସବୁବେଳେ ସବୁ ସମୟରେ ଆପଣଙ୍କ ସହିତ ଥିଲା, ଅଛି ଆଉ ରହିବ। ଏଇ ନିଅନ୍ତୁ।
ହଁ ବା, ନୀଲ ଫୋନ୍ କରିଥିଲା ବୋଲି ଆକ୍ଚୁଆଲି ମୁଁ ତୋତେ ଜଣାଇବା ପାଇଁ ଭୁଲି ଯାଇଥିଲି। ହଁ, କ'ଣ କହୁଥିଲା କି ସାଧନା ଆଉ ତା ଭିତରେ ସବୁକିଛି ଠିକ୍ ହେଇଯାଇଛି, ଆଉ ସେ ସାଧନାକୁ ଧରିକି ଘରକୁ ଫେରୁଛି।
ଇନ୍ଦ୍ରାଣୀ ମ୍ୟାଡ଼ାମ, ନୀଲ ଭାଇଙ୍କ ସହ ଆପଣ ପୁରା 10 ମିନିଟ୍ ଆଉ 56 ସେକେଣ୍ଡ କଥା ହେଇଛନ୍ତି, ଆଉ ଏଇ ସମୟ ଭିତରେ ଆପଣ ଖାଲି ଏତିକି କଥା ହେଇଛନ୍ତି।
ଧାରା, ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ ଯେମିତି କୋର୍ଟରେ ଅପରାଧୀକୁ ଓକିଲ ଜେରା କରନ୍ତି? ତୁ କ'ଣ ଭାବୁଛୁ? ହଁ, ମୁଁ ମୋ ପୁଅ ନୀଲର ଆକ୍ସିଡେଣ୍ଟ କରେଇଛି?
ମୁଁ ସେମିତି କିଛି କହୁନି ଇନ୍ଦ୍ରାଣୀ ମ୍ୟାଡ଼ାମ।
ଅମ୍ବର, ଅମ୍ବର, ତୁ ଶୁଣୁଛୁ ଏ ଧାରା କ'ଣ କହୁଛି? ଶୁଣୁଛୁ ତୁ? ତୋ ସାମ୍ନାରେ ତୋ ମାମାର ଅପମାନ କରୁଛି ଆଉ ତୁ ଚୁପ୍ ରହୁଛୁ?
ମାମା, ଧାରା, ରିଲାକ୍ସ। ମାମା, ଧାରା ତମକୁ ଯାହା ବି କହୁଛି ଅପମାନ ଉଦ୍ଦେଶ୍ୟରେ କିଛି କହିନାହାନ୍ତି। ଆକ୍ସିଡେଣ୍ଟ ପୂର୍ବରୁ ନୀଲ ତମ ସହିତ କଥା ହେଇଥିଲା, ଆଉ ମେ ବି ବ୍ଲାକମେଲର ବିଷୟରେ ସେ ତମକୁ କିଛି କହିଥିବ। ମନେ ପକାଅ ମାମା।
ନା ନା, ସେ ସେମିତି କିଛି କହିନି, ଖାଲି ସାଧନାର ଘରକୁ ଫେରିବା କଥା କହୁଥିଲା। ତୁ ଧାରାକୁ ନେଇଯା, ତା ଘରେ ଛାଡ଼ିଦେବୁ।
ଚାଲ।
ନା, ମୁଁ କୁଆଡ଼େ ବି ଯିବିନି। ନୀଲ ଭାଇଙ୍କ ସେନ୍ସ ନ ଫେରିବା ଯାଏଁ ମୁଁ ଏଇଠି ମୋ ଅପା ପାଖରେ ହିଁ ରହିବି।
ଏ ଧାରା ଏ ଜାଗାରେ ଥିବା ପର୍ଯ୍ୟନ୍ତ ମୁଁ ମୋ କାମ କରିପାରିବିନି। ନୀଲ,
ନୀଲ ବାବା।
ସର୍ଜରୀ ସକ୍ସେସଫୁଲ୍ ହେଇଛି, ବଟ୍ ତାଙ୍କ ସେନ୍ସ ଫେରିବାକୁ ସମୟ ଲାଗିବ। Thank ଗଡ୍, ଯାହା ହଉ ଠିକ୍ ସମୟରେ ବ୍ଲଡ୍ ଡୋନର ମିଳିଗଲେ, ନହେଲେ ତାଙ୍କୁ ବଞ୍ଚାଇବା ଅସମ୍ଭବ ହେଇଥାନ୍ତା। ସେନ୍ସ ନ ଫେରିବା ଯାଏଁ ଆମେ ତାଙ୍କୁ ଅବଜରଭେସନରେ ରଖିବୁ, ଆଉ ଏବେ ତାଙ୍କୁ ICUକୁ ସିଫ୍ଟ କରାଯାଉଛି।
ସେନ୍ସ ଫେରିବା ପରେ ମୁଁ ଆଗ ତା ସହିତ କଥା ହେବି। ମୋତେ ଜାଣିବାର ଅଛି ଏକ୍ଜାକ୍ଟଲି ତା ସାଙ୍ଗରେ କ'ଣ ହେଇଥିଲା, ଆଉ ଏସବୁ ପଛରେ କାହାର ହାତ ଅଛି।
ବିପଦ ଟଳିନି, ଓଲଟା ନୀଲ ବଞ୍ଚିଯାଇ ମୋ ପାଇଁ ବିପଦ ବଢ଼ିଗଲା। ଅମ୍ବର, ସେସବୁ ଭାବିକି ଆଉ ଲାଭ କ'ଣ? ଆମ ନୀଲ ଯେ ଭଲ ଅଛି ସେଇଟା ହିଁ ଆମ ପାଇଁ ବଡ଼ କଥା ନା। ତା ସେନ୍ସ ଫେରି ଆସିଲେ ଏମିତି ବି ସବୁ ଠିକ୍ ହେଇଯିବ। ମୁଁ କହୁଥିଲି ଆଉ ସମସ୍ତେ ୱେଟ୍ କରିକି ଲାଭ କ'ଣ? ସାର୍ଥକ।
ଆଜ୍ଞା ମାମା।
ସୋରାର ଏମିତି କଣ୍ଡିସନରେ ସେଇଠି ରହିବାଟା ଠିକ୍ ନୁହଁ। ତମେ ତାକୁ ନେଇକି ଘରକୁ ଚାଲିଯାଅ। ହଁ, ତମେ ବି ଯାଅ। ଆପଣ ବି ଯାଆନ୍ତୁ, ଆଉ ସାଧନାକୁ ସାଙ୍ଗରେ ନେଇକି ଯାଆନ୍ତୁ।
ଏମା, ଚାଲ ଯିବା, ଚାଲ।
ନା, ନୀଲକୁ ହୋସ୍ ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି ବାପା।
ସାଧନା, ମୁଁ ଅଛି, ତୁ କାହିଁକି ବ୍ୟସ୍ତ ହଉଛୁ? ଆଉ ଅମ୍ବର ଆଉ ଧାରା ବି ଅଛନ୍ତି ନା, ତୁ ଯା, ଘରକୁ ଯା।
ସ୍ୱରା, ସାଧନା, ମାମା ଠିକ କହୁଛନ୍ତି, ତମେ ଦି ଜଣ ଚାଲ।
ନା, ମୁଁ ଯିବିନି।
ଧ୍ରୁବ, ସତ କହିଛନ୍ତି ସମସ୍ତେ, ଦରକାର ବେଳେ ରକ୍ତ ରକ୍ତର ହିଁ କାମରେ ଆସେ। ଆଜି ତୁ ନୀଲ ଭାଇର ଜୀବନ ବଞ୍ଚେଇଛୁ। ଏ ଦୁନିଆ ତତେ ଯେତେ ବି ଖରାପ କହିଲେ ତୁ ସବୁବେଳେ ମୋ ଭାଇ ହେଇ ରହିଛୁ ଆଉ ସବୁବେଳେ ରହିବୁ।
ସ୍ୱରା, ସ୍ୱରା, ଚାଲ।
ମତେ ବହୁତ ଖରାପ ଲାଗୁଛି ବେଟା, ତୋ ସହିତ ଏମିତି କାମ କରିବା ପାଇଁ ମୁଁ ବାଧ୍ୟ ହେଉଛି, କାହିଁକି ନା ଆ ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ସତ କହୁଛି ନୀଲ ବେଟା, ମୁଁ ତ ମରଣ କେବେ ବି ଚାହୁଁନଥିଲି। ହେଲେ ମୁଁ କ'ଣ କରିବି କହିଲୁ? କହ। ତୁ ତ ମୋ ବିଷୟରେ ସବୁ କଥା ଜାଣି ସାରିଲୁଣି ନା, ଏବେ ମତେ କହ ମୁଁ କ'ଣ କରିବି? ଧ୍ରୁବ ମୋ ବିଷୟରେ ଜାଣିଦେଲା ବୋଲି ମୁଁ ତାକୁ ଫ୍ରଡ୍ କେସ୍ରେ ଫସେଇ ବହୁତ ଦୂରକୁ ପଠେଇଦେଲି। ହେଲେ ତୋର ଯଦି ସେନ୍ସ ଆସିବ ତାହେଲେ ତୁ ଅମ୍ବରକୁ ସବୁ ସତ କଥା କହିଦେବୁ, ଆଉ ଅମ୍ବର ତୋ କଥା ସବୁ ବିଶ୍ୱାସ କରିଦେବ। ସେଥିପାଇଁ ତୋ ରାମ ନାମ ସତ୍ୟ ହେବା ମୋ ପ୍ଲାନ୍ ପାଇଁ ନିହାତି ଦରକାର।
ନୀଲ ବେଟା, ଆଖି ଖୋଲ, କଥା ହ। ନୀଲ ବେଟା, ତୁ କଥା ନହେଲେ ତୋ ମାମା ମରିଯିବ। ନୀଲ, ଥରେ ଆଖି ଖୋଲିକି ତୋ ମାମା ସହିତ କଥା ହ। ନୀଲ, ପ୍ଲିଜ ନୀଲ, ନୀଲ, ଆଖି ଖୋଲ, ଆଖି ଖୋଲ ନୀଲ, ଆଖି ଖୋଲ। ତୋ ମାମା ତୋ ପାଟିରୁ ମାମା ଡାକ ନ ଶୁଣି ପୁରା ପାଗଳ ହେଇଗଲାଣି ନୀଲ।
Aunty, aunty, don't mind, but ICU ଭିତରକୁ କାହାକୁ ବି ଆସିବା ମନା।
ଧାରା, ମୁଁ ତାର ମା, ଗୋଟେ ମା ହେଇ ତା ପୁଅକୁ କଣ ସେ 2 ମିନିଟ୍ ଦେଖିପାରିବନି?
ଇନ୍ଦ୍ରାଣୀ ମ୍ୟାଡ଼ାମ, ଏଇଟା ହସ୍ପିଟାଲର ରୁଲ୍। ଏଇଠି ୱାର୍ଡ ବୟ ଆଉ ନର୍ସେସ୍ ଅଛନ୍ତି ନୀଲ ଭାଇଙ୍କର କେୟାର ନେବା ପାଇଁ। ସୋ ପ୍ଲିଜ୍ ଆପଣ ଆଉ ଜିଦ୍ଦି କରନ୍ତୁନି, ଆସନ୍ତୁ। ମୋତେ କ'ଣ ପାଇଁ ଏମିତି ଫିଲ୍ ହେଲା, ଇନ୍ଦ୍ରାଣୀ ମ୍ୟାଡ଼ାମ ନୀଲ ଭାଇଙ୍କ ଅକ୍ସିଜେନ୍ ମାସ୍କ ଖୋଲିବା ପାଇଁ ଚେଷ୍ଟା କରୁଥିଲେ।
ଧାରା ପାଚେରୀ ହେଇ ମୋ ରାସ୍ତାରେ ଛିଡ଼ା ହେଇଗଲାଣି। ତାକୁ ଯେମିତି ହେଲେ ରାସ୍ତାରୁ ହଟେଇବାକୁ ପଡ଼ିବ। ହେଲେ କେମିତି? ନା, ଏ କାମ ମୁଁ ନିଜେ କରିବିନି, ଆଉ କାହା ହାତରେ କରେଇବାକୁ ପଡ଼ିବ। ନହେଲେ ମୋର ଜୀବନ ସାରାର ସବୁ ପ୍ଲାନ୍ ଥରକରେ ଫେଲ୍ ହେଇଯିବ।
ଆସନ୍ତୁ, ଆସନ୍ତୁ ଆଣ୍ଟି।
ଶୁଣନ୍ତୁ, ପାଖ ମେଡ଼ିସିନ ଷ୍ଟୋରରୁ ଏ ମେଡ଼ିସିନ ସବୁ ନେଇ ଆସନ୍ତୁ।
ଅମ୍ବର, ତୁ ରହ। ଧାରା, ତୁ ପ୍ଲିଜ୍ ମାଇଣ୍ଡ କରିବୁନି। ଏଇ ମେଡ଼ିସିନ ସବୁ ଯାଇକି ନେଇକି ଆସ। ତୁ ତ ଦେଖୁଛୁ ଅମ୍ବର ମନ ଭଲ ନାହିଁ। ତୁ ମୋର କ୍ରେଡ଼ିଟ୍ କାର୍ଡ଼ ନେଇଯା। ପିନ୍ ହେଉଛି 3039। ୱାର୍ଡ଼ ନମ୍ବର 14ରେ ଯେଉଁ ପେସେଣ୍ଟ ଅଛି ତାକୁ ଜୀବନରୁ ମାରିବାକୁ ପଡ଼ିବ। ତା ବଦଳରେ ତମେ ଯେତେ ଟଙ୍କା ମାଗିବ ତାଠୁ ଅଧିକ ଟଙ୍କା ମୁଁ ତମକୁ ଦେବି। କିନ୍ତୁ ହଁ, ଏ କାମ ଆଜି ଆଉ ଏବେ ହେବା ଦରକାର, ବୁଝିପାରିଲ?
ଇନ୍ଦ୍ରାଣୀ ମ୍ୟାଡ଼ାମ ଏଇ ୱାର୍ଡ ବୟକୁ ଏତେ ଗୁଡ଼ାଏ ଟଙ୍କା କ'ଣ ପାଇଁ ଦଉଛନ୍ତି?
ଆଉ ବାକି ଟଙ୍କା କାମ ସରିଲା ପରେ।
ଇନ୍ଦ୍ରାଣୀ ମ୍ୟାଡ଼ାମ କୋଉ କାମ ବିଷୟରେ କଥା ହଉଥିଲେ? ମୋର ତ ସତରେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ଉପରେ ଡାଉଟ୍ ହେଉଛି। ମୁଁ କିଛି ବି ବୁଝିପାରୁନି। ନୀଲ ଭାଇଙ୍କ ସହିତ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ଆଉ ଇନ୍ଦ୍ରାଣୀ ମ୍ୟାଡ଼ାମ ପୁରା ନର୍ମାଲ ଅଛନ୍ତି। ନା, କିଛି କଥା ତ ନିଶ୍ଚୟ ଅଛି।
ଏଇ ମେଡିସିନ। ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ଉଠ! ନୀଲ ଭାଇ, ନୀଲ ଭାଇ, ଡକ୍ଟର! ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, କୁଆଡ଼େ ଯାଉଛୁ? ରହ! ଏଇ, ରହ, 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 ରହ!
ଧାରା, ଧାରା, କ'ଣ ହେଇଛି? ମାନେ ତମେ ଏମିତି ଦୌଡ଼ି କାହିଁକି ଯାଉଛ? ତମ ବେକରେ ଇଏ କି ଦାଗ? କିଛି ଅସୁବିଧା ହେଇଛି କି? କୁହ ଧାରା।
ଅମ୍ବର ସାର୍, ଅମ୍ବର ସାର୍, କିଛି ବି ଠିକ୍ ନାହିଁ। ସେ ୱାର୍ଡ